ଜିଦ୍ରେ ଅଟଳ ଜେଏନ୍ୟୁ ଛାତ୍ରଛାତ୍ରୀ। ହଷ୍ଟେଲ ଫି ବୃଦ୍ଧି ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଦାବିରେ ଗତକାଲିଠାରୁ ଛାତ୍ର ସଂଗଠନ ପକ୍ଷରୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ। ଗତକାଲି ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଆନ୍ଦୋଳନ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କ ଉପରକୁ ପାଣି ମାଡ଼ କରିଥିଲା। ହେଲେ ଛାତ୍ରଛାତ୍ରୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। ଗତକାଲି ୟୁନିଭର୍ସିଟିରେ ଦୀକ୍ଷାନ୍ତ ସମାରୋହ ଚାଲିଥିବା ବେଳେ ବିଶ୍ୱବିଦ୍ୟାଳୟ ବାହାରେ ଛାତ୍ରଛାତ୍ରୀଙ୍କ ଜୋରଦାର ଆନ୍ଦୋଳନ ଜାରି ରହିଥିଲା। ଏହି ସମାରୋହରେ ଯୋଗଦେବା ପାଇଁ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ପହଞ୍ଚିଥିବା ବେଳେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ପାଇଁ ସେ କିଛି ସମୟ ସେଠାରେ ଫସି ରହିଥିଲେ। ଯେପର୍ଯ୍ୟନ୍ତ କୁଳପତି ସେମାନଙ୍କ କଥାରେ ହସ୍ତକ୍ଷେପ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କ ଦାବିରୁ ସେମାନେ ଓହରିବେ ନାହିଁ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି।